ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଉପରେ ଆକ୍ରମଣ ଘଟଣାରେ ଚାରି ଗିରଫ। ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଧର୍ମଶାଳା ପୋଲିସ। 13 ତାରିଖ ଦିନ ପ୍ରଣବ ବଳବନ୍ତ ରାୟ ନିର୍ବାଚନ ମଣ୍ଡଳୀର ଆରୁହା ଗାଁକୁ ମା ହିଙ୍ଗୁଳା ଯଜ୍ଞ ଉତ୍ସବକୁ ଯିବା ସମୟରେ ତାଙ୍କ ଉପରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ତାଙ୍କୁ ଜୀବନରୁ ମାରିଦେବାକୁ ଯୋଜନା ହୋଇଥିଲା ବୋଲି ପ୍ରଣବ ସାଂଘାତିକ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ। ଅଭିନେଶ୍ୱର, ବର୍ତ୍ତମାନ ପ୍ରଣବକୁ ଆକ୍ରମଣ ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଅଧିକ ଅପଡେଟ୍ ଏ ବାବଦରେ କ'ଣ ଆସିପାରୁଛି? ପ୍ରାଥମିକ ତଦନ୍ତ ତ ଚାଲିଛି, ଚାରି ଜଣ ଗିରଫ ହୋଇଛନ୍ତି, ଏ ବାବଦରେ ଅଧିକ ସୂଚନା କ'ଣ?
ଦେଖନ୍ତୁ ଶିବାନୀ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଉପରେ ହୋଇଥିବା ସଂଘବଦ୍ଧ ଆକ୍ରମଣ ଘଟଣାରେ ପୋଲିସ ଆଜି ଚାରି ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାହା ଆପଣ ଜାଣିଛନ୍ତି ଯେ ଗତ 13 ତାରିଖ ଦିନ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ନିଜ ସମର୍ଥକଙ୍କ ସହ ଆରୁହା ଗ୍ରାମକୁ ମା ହିଙ୍ଗୁଳାଙ୍କ ଯଜ୍ଞ ଉତ୍ସବରେ ଯୋଗ ଦେବାକୁ ଯିବା ସମୟରେ ଏହି ସମୟରେ ହିଁ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ସେଠାରେ ଉପସ୍ଥିତ କିଛି ଯୁବକମାନେ ବିଭିନ୍ନ ମାରଣାସ୍ତ୍ର ଏବଂ ଠେଙ୍ଗା ବାଡି ଧରି ତାଙ୍କ ଗାଡି ଉପରେ ଆକ୍ରମଣ କରିଥିଲେ ଏବଂ ଏହି ଘଟଣାରେ ମଧ୍ୟ ପ୍ରଣବ ବଳବନ୍ତ ରାୟ ପ୍ରତିକ୍ରିୟା ରଖିଥିଲେ ଯେ ଯିବା ପୂର୍ବରୁ ସେ ଯାଜପୁର ଏସପିଙ୍କୁ ଏ ବାବଦରେ ଜଣାଇଥିଲେ, ଯାହା ସେ ଆଶଙ୍କା କରିଥିଲେ ସେଠାରେ ଗଣ୍ଡଗୋଳ ହେବ ବୋଲି ଏବଂ ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟିଥିଲା, ଯୋଉଥିପାଇଁ କି ସେ ପୋଲିସ ଯାଜପୁର ପୋଲିସ ଉପରେ ନିଜର ଭରସା ତୁଟାଇଥିଲେ ଏବଂ କୌଣସି ଅଭିଯୋଗ କରିବେ ନାହିଁ ବୋଲି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। କିନ୍ତୁ ପୋଲିସ ସେ ଘଟଣାରେ ତଦନ୍ତ ଆରମ୍ଭ କରିଥିଲା ଏବଂ ଯାହା ରହିଥିଲା ସୂଚନା, ସେଇଦିନ ଘଟଣା ପରେ ପ୍ରଣବଙ୍କ ସମର୍ଥକମାନେ ଏବଂ ଯିଏ ରହିଛନ୍ତି ବର୍ତ୍ତମାନର ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକମାନେ ଥାନାରେ ମାମଲା ଦୁଇଟି ଅଭିଯୋଗ କରିଥିଲେ। ଉକ୍ତ ଦୁଇଟି ମାମଲାକୁ ଅଭିଯୋଗକୁ ତଦନ୍ତ କରି ପୋଲିସ ଆଜି ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଯାହା ସୂଚନା ରହିଛି, ଚାରି ଜଣଙ୍କ ମଧ୍ୟରେ ତିନି ଜଣ ସେଇ ଆରୁହା ଗ୍ରାମର ଯୁବକ ରହିଥିଲା ବେଳେ ଆଉ ଜଣେ କୁମାରୀ ଗ୍ରାମର ଯୁବକ ରହିଛନ୍ତି। କିନ୍ତୁ ଯାହା ସବୁଠାରୁ ସୂଚନା ରହୁଛି, ଯୋଉମାନେ ଆକ୍ରମଣ କରିଥିଲେ, ଘଟଣାରେ ଯୋଉମାନେ ମୁଖ୍ୟ ଅଭିଯୁକ୍ତ ଥିଲେ, ଯୋଉମାନେ ବାଡି ଉଠେଇକି ଗାଡିକୁ ଆକ୍ରମଣ କରିଥିଲେ ଏବଂ ଯୋଉମାନେ ଆ ଦେହରେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ସେମାନେ ଏଯାବତ ଫେରାର ଥିବା ଯାହା ସୂଚନା ରହିଛି। ତେବେ ଘଟଣା ସମ୍ପର୍କରେ ପୋଲିସ କିଛି ସବିଶେଷ ତଥ୍ୟ ଦେବାକୁ ଇଚ୍ଛା ପ୍ରକାଶ କରୁନାହିଁ। ଆମେ ବାରମ୍ବାର ଯାଜପୁର ଏସଡିପିଓଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ମଧ୍ୟ ସେ କୌଣସି ଉତ୍ତର ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେବେ ଯାହା ସୂଚନା ରହିଛି ଯେ ଆଜି ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଧର୍ମଶାଳା ପୋଲିସ କୋର୍ଟ ଚାଲାଣ କରିଛି।
ଓକେ, ଚାରି ଜଣଙ୍କୁ ତ ଗିରଫ କରାଯାଇଛି, କିନ୍ତୁ ଯେମିତି ଆପଣ କହୁଥିଲେ କି କୌଣସି ସବିଶେଷ ତଥ୍ୟ ତ ମିଳୁନି, କିନ୍ତୁ ଯେଉଁ ଚାରି ଜଣଙ୍କୁ ଗିରଫ କରାଯାଇଛି ସେମାନେ ରାଜନୈତିକ ଶ୍ରେଣୀର ନା କୌଣସି ବାହାର ଲୋକ, ଏ ବିଷୟରେ କିଛି ପାରିପାର୍ଶ୍ୱିକ ସ୍ଥିତି ବା କୌଣସି ଆଲୋଚନାରୁ ଜଣାପଡୁଛି କି ଚାରି ଜଣ କିଏ?
ନିଶ୍ଚିତ ଭାବରେ ଶିବାନୀ, ଏ ଘଟଣା ଘଟିବା ପରେ ବର୍ତ୍ତମାନ ପୂର୍ବତନ ବିଧାୟକ ଏବଂ ଯେ ବର୍ତ୍ତମାନର ବିଧାୟକ ହିମାଂଶୁ ଶେଖର ସାହୁ, ଯିଏକି ସେଦିନ ପୂର୍ବତନ ବିଧାୟକ ଗୁରୁତର ଅଭିଯୋଗ ଆଣିଥିଲେ ବା ସଙ୍ଗୀନ ଅଭିଯୋଗ କରିଥିଲେ, ଏ ଘଟଣା ପଛରେ ବର୍ତ୍ତମାନର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ରହିଥିଲେ ଏବଂ ସେ ମଧ୍ୟ ଏହାକୁ ଖଣ୍ଡନ କରିଥିଲେ ଯେ ବର୍ତ୍ତମାନର ବିଧାୟକ ହିମାଂଶୁ ଶେଖର ଯେ ତାଙ୍କ ଦଳୀୟ କନ୍ଦଳ ବା ଜନ ଆକ୍ରୋଶର ଶିକାର ହୋଇଛନ୍ତି ପୂର୍ବତନ ବିଧାୟକ। ଉଭୟଙ୍କ ମଧ୍ୟରେ, ସମର୍ଥକଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଥିବା ବେଳେ ଏ ଯୋଉ ଚାରି ଜଣ ଯୁବକ ଆଜି ଗିରଫ ହେଇଛନ୍ତି ଏବଂ ଜଣେ ଆରୁଆ ଗ୍ରାମର ତିନି ଜଣ ଏବଂ କୁମାରୀ ଜଣ ଗ୍ରାମର ଜଣେ, ତେଣୁ ଏମାନେ ସେ ଘଟଣାରେ ସମ୍ପୃକ୍ତ ଥିଲେ ଏବଂ ସେଠାରେ ଉପସ୍ଥିତ ଥିଲେ ବୋଲି ଯାହା ଅସମର୍ଥିତ ସୂତ୍ରରୁ ପ୍ରକାଶ ପାଇଛି। କିନ୍ତୁ ଏଯାବତ ଯୋଉମାନେ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଥିଲେ, ଯୋଉମାନେ ସେଥିରେ ସାମିଲ ଥିଲେ, ଯୋଉମାନଙ୍କର ଫଟୋଚିତ୍ର ବା ଭିଜୁଆଲ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଥିଲା, ସେମାନେ ଏଯାବତ ଫେରାର ଥିବା ଯାହା ସୂଚନା ରହିଛି।
ନିହାତି ଭାବରେ ଯେଉଁମାନେ ମୁଖ୍ୟ ଥିଲେ ବା ଯେଉଁମାନେ ଆକ୍ରମଣ ପଛର ମୁଖ୍ୟ କୁହାଯାଉଛି, ସେମାନେ ତ ଏଯାବତ ଫେରାର ଅଛନ୍ତି। ମାତ୍ର ଚାରି ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଉଛି ଏବଂ କୋର୍ଟ ଚାଲାଣ ମଧ୍ୟ କରାଯିବ। ଧନ୍ୟବାଦ ଅଭିନେଶ୍ୱର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।